ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏখানে ଏଇଟା ହଉଛି 6:30 ଆଉ ମୁଁ ଯାଉଛି ଏଇଟା କ୍ରିକେଟ ପ୍ରାକ୍ଟିସ୍ ଲାଗି। ଏନେ ଦେଖ ମୋର ବ୍ୟାଟ୍ ଆଉ ଶିବାଂଶୀ ଲାଗି ଖାନା ବି ଧରିଛେ ବ୍ୟାଗ୍ରେ। ସେ ଯାଇଛେ ୟୋଗା କ୍ଲାସ୍, ମୁଇଁ ହେନୁ ତାକେ ନେଇକରି ଯିମି କ୍ରିକେଟ ପ୍ରାକ୍ଟିସ୍ ଲାଗି। ଆଉ ସେ ଯାଇଛେ ଏଇଟା 5 ବଜିନୁ। ତ ମୁଇଁ ରାନ୍ଧି ଦେଇଛେ ଭାତ, ଦାଏଲ ଆଉ ତରକାରୀ ରାନ୍ଧି କରି ଏଇଟା ଆସୁଛେ। ଆଉ ଏଖନ କେତେ ବଜବା ଯେ କିଏ ଜାଣିଛି, କାଲକା ତ 10:30 ହେଇଗଲା ଆସୁନ୍ ଆସୁନ୍। ତ ଶିବାଂଶୀ ବି ମୋ ସାଙ୍ଗେ ଯାଏସି ଆଉ ମୋ ସାଙ୍ଗେ ହେନୁ ଆଏସି, କାରଣ କି ତାର ବାପା ଡ୍ୟୁଟି ଯାଇଛନ୍, ନିହେଁ ଆସୁନ୍। ତ ଚାଲୁନ୍ ଯିମା ଏଖନ ଶିବାଂଶୀକେ ଆନମା ଆଉ ଫିର୍ ଯିମା କ୍ରିକେଟ ପ୍ରାକ୍ଟିସ୍ ଲାଗି। ସେ ଆଜକା ସାଇକେଲ ନେଇକରି ଆଇଛେ। ତ ସବୁ ଛୁଆ ଏଇଟା ପଲେଇ ସାରିଲେନ, ସେ ତାର ଟିଚର ଆଉ ତାମାନେ ଅଛନ୍। କାହିଁକି 1 ମିନିଟ୍ର ବି ଇଆଡ଼େ ସିଆଡ଼େ ହେଇଗଲେ ପୁରା ପ୍ୟାରେଣ୍ଟସ୍ ମାନେ ଆସିକରି ନେଇ ଆସନ୍ ଛୁଆମାନକେ। ମୋର ଟିକେ ଆଜି ଲେଟ୍ ହେଇଗଲା, ଲେକିନ୍ ତାର ଟିଚର ଥିସନ୍ ତା ସାଙ୍ଗେ। ତ ଏଖନ ସେଇଟା ସାଇକେଲ ଚଲଉଛେ ଏଇଟା ଫିଲ୍ଡରେ। ର ମୁଇଁ ଦେଖଉଛେ ବ୍ୟାକ୍ କ୍ୟାମେରା କରି କରି। ଦେଖ ଶିବାଂଶୀ, आ जाओ। ଯା। ତ ଦେଖୁନ୍ ତା ମୁଇଁ କେତେ ଜିନିଷ ଧରିଛେଁ ଯେ, ଆଉ ଏଇ ବ୍ୟାଗ୍ରେ ବି ତାର ଖାନା ପିନା ଏଇଟା ଅଛି। ଆଉ ଇନେ ଶିବାଂଶୀ କେନକେ ଯିମା ବେଟା କହ? ପିଛେ ସାଇଡ୍ କ୍ରିକେଟ ଗ୍ରାଉଣ୍ଡ।
କ୍ରିକେଟ ଅଛି କାଞ୍ଜେ।
ହଁ, ଚାଲ। କେନା ନି ଚଲବା ମାର। ଏଇଟା ଶିବାଂଶୀକେ ନେଇକରି ମୁଇଁ ଯାଉଛେଁ। ମାନେ କ୍ରିକେଟ ଖେଲସୁଁ, ଫିଲ୍ଡ ଅଛି ଆଉ ପାଞ୍ଚ ଛଅଟା ଗ୍ରୁପ୍ ଖେଲସୁଁ ଗୁଟେ ଫିଲ୍ଡରେ, ମାନେ ଅଣ୍ଡର ଆର୍ମ କ୍ରିକେଟ ଏଇଟା ପ୍ରାକ୍ଟିସ୍ କରସୁଁ। ଆଉ ଦିନେ ଲେଖା ଅଲଗା ମାନଙ୍କ ସାଙ୍ଗେ, ଅଲଗା ଗ୍ରୁପ୍ ସାଙ୍ଗେ ମ୍ୟାଚ୍ ବି ଲଗାସୁଁ, ମଜା ଲାଗ୍ସି ପୁରା। ତ ଏଖେନ୍ ଆମେ ଯାଉଛୁ। ବୋଲ। ତ ଏଇନା ଦେଖୁନ୍ କେତେଟା ଏଇଟା ଟିମ୍ ଖେଲୁଛନ୍ ଯେ ପୁରା ସବୁଆଡ଼େ। ଏଖେନ୍ ପୁରା ଭରି ଯିବେ 7 ବଜେ ଆଡ଼େ। ତ ଏଇଟା ଆମର ଟିମ୍ ବାଲା, ଏଇଟା ଆମେ ଏଇନେ ଷ୍ଟମ୍ପ ଲଗେଇଛୁଁ, ଏଇନା ଏକା ଖେଲମୁ। ଏନେ ଗୋଟେ ଦେଖୁନ୍ ହେଟା ଟିମ୍ ଖେଲୁଛନ୍, ଫିର୍ ଇଆଡ଼େ ଗୋଟେ, ଫିର୍ ଇନେ ବି ଖେଲବେ, ଗୋଟେ ଟିମ୍ ଆସିବେ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲକା ଭିଡ଼ିଓକେ କଣ୍ଟିନ୍ୟୁ କରିଦେମି ଭାବୁଥିଲି, ଲେକିନ୍ ଟାଇମ୍ ହେଇଗଲା, ଆସୁନ୍ ଆସୁନ୍ 10 ବଜିଗଲା, ତ ମୁଇଁ କଣ୍ଟିନ୍ୟୁ କରି ହିଁ ନି ପାରିଲି। ତ ମୁଇଁ ଆଜକା ଦେଖେଇ ଦଉଛେ, ମୁଇଁ ଟନିକ୍ସରୁ ଗୋଟେ ଫିଙ୍ଗର ରିଙ୍ଗ ଆଣିଛେ, ତ କେନ୍ତା ଦିଶୁଛେ ଯେ କମେଣ୍ଟ କରିବେ। ଆଉ ସୁନା ଦାମ ନି କହୁନ, କେତେ ପୁରା ବଢ଼ିଗଲାନ ଯେ। ଆଉ ଟନିକ୍ସରେ କାଣା ହେସି କି ମେକିଂ ଚାର୍ଜେସଟା ବେଶୀ ପଡ଼୍ସି, ଲେକିନ୍ ତାର ଫିନିସିଂଟା ବଢ଼ିଆ ଥିସି। ତ ମୁଇଁ ଦେଖଉଛେ ନା ମୁଇଁ କେନ୍ ରିଙ୍ଗ ଆଣିଛେ ଯେ। ତ ଦେଖୁନ୍ ଏଇଟା ଟନିକ୍ସର। ତ ଏଇଟା ଦେଖୁନ୍, ମୁଇଁ ଇ ରିଙ୍ଗ ଆଣିଛେ, ଫିଙ୍ଗର ରିଙ୍ଗଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ନୂଆ ଡିଜାଇନ୍ ଲାଗଲା ମତେ। ଆଉ ଆକ୍ଚୁଆଲି ମୁଇଁ ଯେତେବେଲେ ଯାଇଥିଲି, 2 ତାରିଖ ଯାଇଥିଲି, ମାର୍ଚ୍ଚ 2 ତାରିଖ, ତ ସେତେବେଲେ ମୁଇଁ ଇ ଡିଜାଇନ୍ର ଥିଲା, ମାନେ ଏଠୁ ଆଉ ପତଲା ଥିଲା। ଇ ଡିଜାଇନ୍ ପୁରା ସେମ୍ ଡିଜାଇନ୍, ଇ ଉପର ଯେନ୍ ଦେଖୁଛନ୍ ଡିଜାଇନ୍ଟା ପତଲା ଥିଲା ଆଉ ତାର ଇଟା ବି ପତଲା ଥିଲା। ତ ମୁଇଁ ହେଟା ପସନ୍ଦ କରିଥିଲି, ତ ମୋର୍ ହାତେ ନା ସେଟା ବଡ଼ ହେଇଗଲା। ତ ସେନୁ ଇଟା ଆମେ ଫିକ୍ସ କରି କରି ଆସିଥିଲୁ ବନାବାର୍ ଲାଗି। ତ ସେମାନେ ଫିର୍ 20 ଦିନ ବାଦ ଆମକେ ବନେଇକରି ଇଟା ଦେଲେ। ତ ଏଇଟା ଟିକେ ବେଶୀ, ସେଟା ଥିଲା 2.1 ଗ୍ରାମ ଆଉ ଏଇଟା ଅଛି 2.855 ଗ୍ରାମ। ତ ଏଇଟା ଦାମଟା କେତେ ପଡ଼ଲା ଯେ ମୁଇଁ କହିଦଉଛେଁ। ଯେତେବେଲେ ବନାବାର୍କେ ଦେଲୁ, ଯେନ୍ ଦିନ ଆମେ ଯାଇଥିଲୁ ସେଦିନେ 10 ଗ୍ରାମର ଦାମ ଥିଲା 79,500। ଆଉ ସେନୁ 22 କି 23 ତାରିଖ ହିଁ ଯାଇଥିଲୁ ଆନବାର୍ ଲାଗି, ତ ସେତେବେଲେ ଦାମ ଥିଲା 82,900। ମାନେ 20-22 ଦିନ ଥି ମାନେ କେନ୍ତା ଦାମ ବଢ଼ିଗଲା ଯେ ଦେଖୁନ୍। ବେଲେ ଇଟା ଅଛେ 2.85 ଗ୍ରାମ। ଆଉ ଦେଖୁନ୍, ମୁଇଁ ରିସିପ୍ଟଟା ଧରିଛେ ଏଟା। ଆଉ ଏଇଟା ଦାମ ପଡ଼ଲା 28,704 ଟଙ୍କା। ତ ଇନେ ମେକିଂ ଚାର୍ଜେସ୍ ଏଟାର ପଡ଼ଲା 5,364 ଟଙ୍କା। ଆଉ 22,000 ସମଥିଙ୍ଗ ଇଟାର ସୁନାର ଦାମଟା ଆଏ ଲେଖା ଲାଗୁଛେ।
ହଁ, ହେନ୍ତା ହିଁ ହେଇଥିବା, କାହିଁକି ମେକିଂ ଚାର୍ଜଟା 5364 ଟଙ୍କା ପଡ଼ିଛି ଆଉ 23% ମେକିଂ ଚାର୍ଜେସ୍ ଜୁଡ଼ଲା ଆଉ ତାର ସାଙ୍ଗେ GST। ଏଇନା ଦେଖୁନ୍, GST 418 ଟଙ୍କା। ଏନେ ଜଣା ନି ପଡ଼ୁଥିବା କ୍ୟାମେରା ଥି। ତ ଏଇଟା ଟୋଟାଲ୍ ପ୍ରାଇସ୍ ହଉଛେ 28,704 ଟଙ୍କା। ତ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ। ଆଉ ମତେ ଲାଗ୍ସି କି ମାନେ ଯେତ୍କି ବି ପିନ୍ଧବାର୍ କଥା, ମାନେ ଡେଲି ୟୁଜ୍ କରବାର୍ କଥା, ହେତ୍କି ସୁନା ଘିନବାର୍ କଥା ନା। ସୁନା ଘିନିକରି କିଛି ଫାଇଦା ନାଇନ। ଦେଖୁନ୍, ମେକିଂ ଚାର୍ଜେସ୍ କେତେ ଟଙ୍କା, ପୁରା 5000 ପଡ଼ିଯାଉଛେ, ମାନେ 2 ଗ୍ରାମ ସୁନା ଥିବି, 2-3 ଗ୍ରାମ ସୁନା ଥିବି। ଇ ରିଙ୍ଗଟା ଦେଖୁନ୍, ଇ ଫିଙ୍ଗର ରିଙ୍ଗଟା ମୁଇଁ ଏଇଟା ଘିନିଥିଲି ଝାରସୁଗୁଡ଼ାରେ ନରେଶ ଚାନ୍ଦ ଜୁଏଲର୍ସ ନ। ଆଉ ଏଇଟା ବି 3 ଗ୍ରାମ ଆସପାସ ଥିଲା 2 ବରଷ ଆଗରୁ। ବାକି ହେତେବେଲେ ପଡ଼ିଥିଲା ମୋତେ ଏଇଟା 16,000 ଟଙ୍କା। ଆଉ ଇଟା ଦେଖୁନ୍, 2 ଗ୍ରାମ ନିନ, 2.85 ଗ୍ରାମ ଅଛି। ଆଉ ଏଇଟା ପଡ଼ଲା ଏଖେନକା ମୋତେ 28,704 ଟଙ୍କା, ମାନେ 29,000 ଆସପାସ କହୁନ୍। ତ 2 ବରଷ ଥି କେତେ ଦାମ ବଢ଼ିଗଲା ଯେ ଦେଖୁନ୍। ଆଉ ତନିକ ସେ ଯେନ୍ତା ହେଲେ ବି ଟିକେ ମେକିଂ ଚାର୍ଜେସ୍ ବେଶୀ ପଡ଼୍ସି। ତ ଏଇନା ଦେଖୁନ୍, ଏଇଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିବେ। ଦେଖୁନ୍, ମୁଇଁ ପିନ୍ଧି କରି ଏଇଟା ଦେଖେଇ ଦଉଛେ, ଦେଖୁନ୍। ଆଉ ଏଇଟା ବିଚ୍ ମାନେ ମିଡିଲ୍ ଫିଙ୍ଗରର ଏଇଟା, ଲେକିନ୍ ଏଖେନକା ନି ଲାଗବାର୍ ଏଇଟା ମତେ। ହଁ, ଲାଗିଗଲା ଆଜକା। ସେଦିନେ ନି ଲାଗୁଥାଏ, କାଏଁଯେ କି ଏଇଟା ଲେପି ଯାଇଛେ କ୍ରିକେଟ୍ ଖେଲି ଖେଲି କରି, ଏଇଟା ବଲ୍ ଧରି ଧରି କରି। ତ ମୁଇଁ ଏଇଟା ହିଟେଇ ଦେଇଛେଁ ସବୁ ସୁନା ରୂପା, ଏଖେନ୍ ଆଉ ନି ପିନ୍ଧବାନ ଖେଲି ଖୁଲା ଗଲେ। ତ ଦେଖୁନ୍, ଏଇଟା କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରିବେ। ମତେ ଇ ଡିଜାଇନଟା ବି ବଢ଼ିଆ ଲାଗ୍ସି। ଏଇଟା ତ ମୁଇଁ ଏଦିନେ ଆନିଛେ ନୂଆଟା। ତ ସୁନାର ବିସ୍କିଟ୍ ଘିନଲେ ଫାଇଦା ଅଛି, କାଏଁଯେ କି ସେଥି ମେକିଂ ଚାର୍ଜେସ୍ ନି ଲାଗେ, ଆଉ ପଛେ ଦେଇକରି ବି ସେଇ ସୁନାକେ ଅଲଗା କିଛି ଘିନି ବି ହେବା। ଯଦି ଭାବସନ୍ ନା ମୋର୍ ଝି ଲାଗି ଇଟା ରଖିଦେମି କି ମୋର୍ ବହକେ ଇଟା ପିନ୍ଧାମି, ହେନ୍ତା ଟାଇପ୍ର କରବାର୍ ଅଛେ ବେଲେ ସୁନାର ବିସ୍କିଟ୍ ହିଁ ଘିନବାଟା ଫାଇଦା ଏ। ଲେକିନ୍ ଇଟା ବି 25 ଗ୍ରାମ ନୁ ହିଁ ଆରମ୍ଭ ଏ ସୁନାର ବିସ୍କିଟ୍। ଆଉ ହେତ୍କି ପଇସା ବି ଦରକାର ଘିନବାର୍ ଲାଗି। ଆମର୍ ମାନଙ୍କର୍ ତ ହେଟା ପସିବୁଲ୍ ନୁହେଁ କି ଡାଇରେକ୍ଟ 25 ଗ୍ରାମର ସୁନା ଘିନ କହିକରି। ତ ଯାହାନ ପଇସା ପତର ଅଛେ, ଘିନବାର୍କେ ଚାହୁଁଛନ୍ ସୁନା ବେଲେ ସୁନାର ବିସ୍କୁଟ୍ ହିଁ ଘିନବାଟା ଫାଇଦା ଏ, ମେକିଂ ଚାର୍ଜେସ୍ ନି ଲାଗେ ସେଥି। ତ ମୁଇଁ ଇନା ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗଲା ବେଲେ ଜରୁର ଗୋଟେ ଲାଇକ୍ କରୁନ୍, ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.